ତାଙ୍କର ବର୍ଥଡେ ବି ଥିଲା ଆଜି ଆଉ 8K ବି କମ୍ପ୍ଲିଟ୍ ହେଲା। ତ ଦୁଇଟାକୁ ନେଇକିନା ଆମେ ଫୁଲ୍ ସେଲିବ୍ରେସନ୍ କରୁଛୁ ଆଜି।
ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ମନୋଜ ଆମ ବାଲ ବିଦ୍ୟାଳୟ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସ୍କୁଲର ମାନେ ଆମ ସମସ୍ତଙ୍କର ପ୍ରିୟ ଷ୍ଟୁଡେଣ୍ଟ ମୁନମୁନ ଭଉଣୀଙ୍କର ବାର୍ଥଡେ, ତ ସେଇଥିପାଇଁ ଆମେ ତାଙ୍କ ଘରେ ଆସିଛୁ। ଏଇ ସାଇଡ଼୍ ବେଲୁନ୍ ଆଉ କ'ଣ କ'ଣ ସବୁ ଆଣିବା ପାଇଁ ବବଲୁ ଗୁରୁଜୀ, ନିରଞ୍ଜନ ଭାଇନା ଆଉ ଆମ ପ୍ରିନ୍ସିପାଲ୍ ସାର୍ ଯାଉଛନ୍ତି। ତ ଗୁରୁଜୀ, ଶୀଘ୍ର ଆସିଲେ ଆମେ ସଜାଡ଼ିବା। ନିଶ୍ଚୟ ନିଶ୍ଚୟ। ତ ସବୁ ଆମେ ରେଡ଼ି ହେଇସାରିଲୁଣି ବାର୍ଥଡେ ମନେଇବା ପାଇଁ। କିଛି ସାମଗ୍ରୀ ପାଇଁ ଗଲେ। ତ ଏ ସାଇଡ଼୍ ଆମେ କିଛି କିଛି ଏନ୍ଜୟ କରୁଛୁ। ଛୋଟ ପିଲାଙ୍କୁ ମାନେ ସମ୍ଭାଳିକି ରଖିବା ବହୁତ ବଡ଼ କଷ୍ଟ କାମ। ତ ସେଇ ପିଲାମାନଙ୍କ ସହିତ ମୁଁ ଟିକେ କମେଡ଼ି କରି କରିକି ପିଲାମାନଙ୍କ ସହିତ ରହିଗଲି। ତୁମ ନାଁ କ'ଣ କହିବ? ଏଇ ଝିଅ, ତମ ନାଁ କ'ଣ? ଆଉ ଜୋରରେ। ବହୁତ ସୁନ୍ଦର ନାଁ, ସୃଷ୍ଟି। ଭାଇ, ତମ ନାଁ କ'ଣ? ପିଜୁଳି ପରା। ହଁ ଭାଇ, ତମ ନାଁ କ'ଣ? ହେଁ, ଲିଟିନ୍ ନାହିଁ, ଲିଟନ।
ଚକୋଲେଟ ଖାଉଛ କେଲା କୋଉଠି ଆଣୁଛ ଚକୋଲେଟ?
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଆମ ମୁନମୁନ ଝିଅଙ୍କର ହ୍ୟାପି ବର୍ଥଡେର କିଛି ସିମ୍ପଲ୍ ଭାବରେ ଡେକୋରେଟ୍ କରିକି ଆମେ ୱେଟିଂରେ ଅଛୁ।
ମତେ ଦେଇନ ତମେ।
କେକ୍ କାଟିବୁ ସମସ୍ତେ। ଭିତରେ ତାଙ୍କ ସାଙ୍ଗ ସବୁ ଆସିକି ଉପସ୍ଥିତ ଅଛନ୍ତି, ଝିଅଙ୍କ ସହିତ ଖେଳୁଛନ୍ତି, ଝିଅଙ୍କୁ ମାନେ ୱିଶ୍ କରୁଛନ୍ତି। ହଁ କି? ହଉ ହଉ, ବହୁତ ସୁନ୍ଦର ଭାବରେ ଇଏ ହେଉଛନ୍ତି ଆମ ହଁ।
ବ୍ଲାଷ୍ଟ କରିଦେବ। ପାକିସ୍ତାନ ଯେମିତି ବ୍ଲାଷ୍ଟ ଚାଲିଛି, ପାକିସ୍ତାନ ପୁରା ଫୁଟେଇ
ଇଏ ହେଉଛନ୍ତି ଆମ ହଁ ଭାଇ, ହଁ ଝିଅ କୁହ। ତ ଗୁରୁଜୀ ସବୁ ଅଛନ୍ତି। ହ୍ୟାଲୋ ଭାଇ, ଭଲ ଅଛ? ତ ସମସ୍ତେ ଆସିଛନ୍ତି, ଝିଅଙ୍କର ମାଉସୀ, ମାମି, ମାମୁଁ ସମସ୍ତେ ଆସିଛନ୍ତି। ସେଇଠି ତାଙ୍କ ଖୁଡ଼ି ମଧ୍ୟ ଅଛନ୍ତି ଆଉ ଭାଇ ମଧ୍ୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଆମ ଏହି ପ୍ରୋଗ୍ରାମରେ ସମସ୍ତେ ଆଟେଣ୍ଡ ହେଇଛନ୍ତି। ଗୁରୁମା ନମସ୍ତେ। ଗୁରୁମା, ଇଏ ହେଉଛନ୍ତି ଆମ ପ୍ରତିମା ଗୁରୁମା, ସିଏ ବି ଆସିଛନ୍ତି। ଝିଅ ଗୁରୁମା ଆଉ ବାକି ଅଛନ୍ତି ଆସିବା ଲୋକ, ମୁଁ ଖୋଜୁଛି ସମସ୍ତଙ୍କୁ। ଇଏ ହେଉଛନ୍ତି ଆମ ଲିଟନ ଭାଇ। ମୁଁ ତାଙ୍କୁ ଆମ ସ୍କୁଲରେ ପିଜୁଳି ଭାଇ କହିକି ଡାକେ, ଯେହେତୁ ତାଙ୍କୁ ମୁଁ ଲୁଣ ମରିଚ ସହିତ ଖାଇବି। ଚାଲ। ଏ ସାଇଡ଼୍ ରୋଷେଇ ହେଉଛି, ସମସ୍ତଙ୍କ ଖାଇବା ବ୍ୟବସ୍ଥା। ଏ ସାଇଡ଼୍ ଗୁରୁମା ମାନେ ମିଶିକି ଅନ୍ଧାରରେ ମଧ୍ୟ ସମସ୍ତଙ୍କ ପାଇଁ ରୋଷେଇର କାର୍ଯ୍ୟକ୍ରମଟା ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି। ପୁରା ଦିନଠୁ ଲାଗିଛନ୍ତି, ରାତି ହେଲାଣି। ତ ହଁ ଗୁରୁମା, ହଁ, ଟିକେ ମୁଁ ଲାଇଟ୍ ଲଗାଉଛି। ତ ଏ ସାଇଡ଼୍ ପୁରୀ ହେଇଛି, ଗୁରୁମା ପୁରୀ ବନାଉଛନ୍ତି। ସେ ସାଇଡ଼୍ ଗୁରୁମା ପୁରୀ ରଖୁଛନ୍ତି। ଏ ସାଇଡ଼୍ ମଧ୍ୟ ଛଣା ଚାଲିଛି। ବହୁତ ସୁନ୍ଦର ଭାବରେ କାମ ହେଉଛି। ତ ସମସ୍ତେ ଆସନ୍ତୁ, ଆମ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତତ୍ ସହିତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ତ ପିଲା ସବୁ ଜମା ହେଇସାରିଲେଣି। ବର୍ଥଡେ ଗାର୍ଲ ମଧ୍ୟ ତାଙ୍କ ଚ୍ୟାନେଲକୁ ଧରିକି ଜଗିଛନ୍ତି ଯେ 8K କେତେବେଳେ ହେବ। 8K 7998 ହେଇଛି। ତ ଆଙ୍କ ଚ୍ୟାନେଲଟା ହିଁ ଆଙ୍କ ନାଁର। ବହୁତ ସୁନ୍ଦର ଭାବରେ ୱେଟ୍ କରିଛନ୍ତି ଗୁରୁଜୀ। ହଁ, ବହୁତ ସୁନ୍ଦର ଭାବରେ ୱେଟ୍ କରିଛନ୍ତି ଯେ କେକ୍ ଆମେ କେତେବେଳେ କାଟିବା। କେକ୍ କାଟିବ ନା?
ଫାର୍ଷ୍ଟ ସେଲିବ୍ରେସନ ହବ ଏଇଟା। ଶୁଣ ଶୁଣ ଶୁଣ, ଏଇଟା ଫୁଟା ହବ। ଶୁଣ କହୁଛି ଏବେ ସେଭେନ। ଶୁଣ କହୁଛି, ଶୁଣିଲ କି ବବୁଲୁ?
7998 ହେଇଛି ହେଲା। ଆଉ ଦୁଇଟା ବୋଲେ କେତେ ହେବ? 8K ହେବ, 8000 ହେବ। ତ 799 ହେବ, 999 ହେବ। ତାପରେ 8K ହେଲେ ସମସ୍ତେ ଇଏ କହିବ ହେଲା, ଢୋ ମାରିବ ହେଲା, ସମସ୍ତେ ଡେଇବ ହେଲା।
ସେଇଟା ଗୋଟେ
ବାଜିବ ଅନୁମାନ
କାଟିଲା ବେଳେ।
ଶୁଣ, ଅନୁମାନ କରୁଛି, ହାତ ବାଜିବନି।
ନନ୍ଦୁକୁ ଆମେ ମିସ୍ କରୁଛୁ ଗୁରୁମା।
ପଳେଇଛି ଗୁରୁଜୀ ଗାଁକୁ, ସେ ବହୁତ ମସ୍ତି। ଛୁଆ ନାହିଁ, ବଢ଼ିଆ ଦେଖାଯାଉଛି। ହଁ, ସେଠି ଥାଉ। ଗୁରୁମା କେମିତି ବଢ଼ିଆ ହେଇଥିଲା। ନାଇଁ ଗଲାନି।
ଦର୍ଶକ ବନ୍ଧୁ, ମୁଁ ବବଲୁ ଗୁରୁଜୀଙ୍କ ପାଖରୁ ଫୋନ୍ଟା ଛଡ଼େଇ ନେଇ ଆସିଲି। ଯେହେତୁ ସିଏ ଭିଡ଼ିଓରେ ନଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଭିଡ଼ିଓ ରଖିବା ପାଇଁ। ଝିଅ ମୁନମୁନ।
ତ ଗାଇସ୍, ଦେଖିପାରୁଥିବେ, ଝିଅଙ୍କର ବର୍ଥଡେ ବି ଥିଲା ଆଜି ଆଉ 8K ବି କମ୍ପ୍ଲିଟ୍ ହେଲା। ତ ଦୁଇଟାକୁ ନେଇକିନା ଆମେ ଫୁଲ୍ ସେଲିବ୍ରେସନ୍ କରୁଛୁ ଆଜି। ଗୁରୁମା ଘରେ ଆମେ ଆସିଛୁ ସମସ୍ତେ, ଇନଭାଇଟ୍ ହେଇଥିଲା ସମସ୍ତଙ୍କୁ। ବେସିକାଲି ଭାଇନାକୁ ଆଗରୁ ଫୋନ୍ କରାହେଉଥିଲା ଆସ ଆସ ବୋଲି, କାହିଁକି ନା ଆମ ସ୍କୁଲଟା ଛୁଟି ରହିଯାଇଛି ନା, ତ ଷ୍ଟାଫ୍ ଯେହେତୁ କଣ୍ଟ୍ରାକ୍ଟରେ ଟିକେ ଦୂରେଇକି ରହିଯାଇଛନ୍ତି।
ମୁଁ ବି ଟିକେ ଦୂରରେ ଏକା ଅଛି।
ତ ସ୍କୁଲ ଖୋଲିଲେ ସମସ୍ତେ ଏକାଠି ହେଇଯିବା, ସେଇଟା ଆପଣମାନେ ବି ଜାଣିଛନ୍ତି। ତ ସେ ଆମ ଛୁଟିରେ ରହୁଛି ଆମ ଝିଅଙ୍କ ବର୍ଥଡେ, ଝିଅଙ୍କ ବର୍ଥଡେ ଛୁଟିରେ ରହିଛନ୍ତି।
Thank you.
ତ ବହୁତ ସୁନ୍ଦର ହେଇଛି, ସବୁ ଆସୁଛନ୍ତି। ଆଉ ଯେଉଁମାନେ ବି ଆସିନାହାନ୍ତି, ସେମାନଙ୍କୁ ଆମେ ବହୁତ ମିସ୍ କରୁଛି।
ହଁ, ବିଷ୍ଣୁ ଗୁରୁଜୀ, କୈଳାସ ଗୁରୁଜୀ।
ବିନୋଦ ଗୁରୁଜୀ ଆଇଲେ କି?
ସକାଳୁ ଥିଲେ ପରା।
ବିନୋଦ ଗୁରୁଜୀ ଆସିଲେ କି?
ଭଲ ପଢ଼ିବା।
ବିନୋଦ ଗୁରୁଜୀ ଆସିନାହାନ୍ତି ନା?
ବିନୋଦ ଗୁରୁଜୀ ବି ଆସିଥିଲେ।
ତ ଖାଇବା ପିଇବା ହେଇଛି, ଆମେ ଖାଇ ପିଇକି ରାତି ଯିବା, ସେ 10ଟା 11ଟା ହେଇଯିବ ଘରୁ ପହଞ୍ଚିବା। ରହିଲି।
ତ ଦର୍ଶକ ବନ୍ଧୁ, ବବଲୁ ଗୁରୁଜୀଙ୍କ ବାଇଟଟା ଶୁଣିଲେ। ଏ ସାଇଡ଼୍ ରୋଷେଇଆ ଦାୟିତ୍ୱ, ରୋଷେଇଆ ହେଉଛି ବହୁତ ମେନ୍ ଜିନିଷ, ଯେହେତୁ ଏତେ ଲୋକଙ୍କୁ ଖାଇବା ବ୍ୟବସ୍ଥା। ତ ଜୟନ୍ତୀ ଗୁରୁମା ଆମର ରୋଷେଇ ଦାୟିତ୍ୱରେ ଥିଲେ। ତ ଏ ସାଇଡ଼୍ ଗୁରୁଜୀ ନମସ୍ତେ। ଗୁରୁଜୀ, ହଁ, ଗୁରୁଜୀ ମଧ୍ୟ ଆସିଲେ, ପୁରା ବର୍ଥଡେରେ ଯୋଗ ଦେଇଛନ୍ତି। ବହୁତ ସୁନ୍ଦର ଭାବରେ କାମଟା ହେଉଛି। କେକ୍ କଟା ସରିଲା, ବର୍ତ୍ତମାନ ସମସ୍ତେ ଏବେ ଖାଇବା। ମାନେ ଛୋଟ ଛୋଟ ଦୁଷ୍ଟ ଯାକ। ଆରେ ଝିଅ, କିଛି ହେବନି, କିଛି ହେବନି, ଆରେ କିଛି ହେବନି ଝିଅ, ହେଠି ଏମିତି କରିକି ପୋଛି ଦିଅ, ହେଇଯିବ ହେଲା।
ବୁଲାବୁଲି ଭିତରେ ଦେଇକି ବବଲୁ ଗୁରୁଜୀଙ୍କ ସହିତ ପୁଣି ଥରେ ମିଶିଲେ। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ ହ୍ୟାପି ବାର୍ଥଡେ ପାଇଁ କହିକି ସମସ୍ତେ ନିଜ ନିଜ ଦାୟିତ୍ୱକୁ ସୁନ୍ଦର ଭାବରେ ତୁଲାଇଲେ ଏବଂ ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ନିଜର ପ୍ରଚେଷ୍ଟାଟା ଜାରି ରଖିଲେ। ଇଏ ହେଉଛନ୍ତି ଆମ ପ୍ରିନ୍ସିପାଲ୍ ସାର୍, ଯିଏକି ଛୋଟ ପିଲାଙ୍କ ସହିତ ନିଜେ ଛୋଟ ହେଇଯାଆନ୍ତି। ହଁ, ଏ ସାଇଡ଼୍ ଗୁରୁଜୀ ତ ଶ୍ୱଶୁର ସହିତ ଖେଳୁଛନ୍ତି। ତ ଝିଅ ଏବେ ତାଙ୍କ ଅଜାଙ୍କୁ କେକ୍ଟା ଖୁଆଉଛନ୍ତି, ପ୍ଲସ୍ ଗୁରୁଜୀ ମଧ୍ୟ ଟିକେ ଖେଳୁଛନ୍ତି। ଏ ସାଇଡ଼୍ ଗୁରୁମା ସ୍ମୃତି ରଖିବା ପାଇଁ କିଛି ଫଟୋ, କିଛି ଭିଡ଼ିଓ ତିଆରି କରୁଛନ୍ତି। ସମସ୍ତେ ଏବେ ଏ ସାଇଡ଼୍ ଗୁରୁମା ଝାଡ଼ୁ ଧରିକି ବାହାରିଲେଣି। ତ ସମସ୍ତେ ଏବେ ସଫାସୁତୁରା କରିକି ସମସ୍ତେ ଶୀଘ୍ର ଖାଇବୁ ଆଉ ଶୀଘ୍ର ଯିବା ବ୍ୟବସ୍ଥା କରାହେଉଛି। ତ ଏଇଭଳିଆ ଭିଡ଼ିଓ ସବୁ ଦେଖନ୍ତୁ। ମନୋଜ ଆଣ୍ଡ ଆମ କ୍ୟାମେରାମ୍ୟାନ୍ ଗୁରୁଜୀ, ସରି, ବବଲୁ ଗୁରୁଜୀ। ହଁ ଗୁରୁଜୀ। ଓ ଝିଅ ଆସିଲ କି? ତମ ହ୍ୟାପି ବାର୍ଥଡେ ମୁଁ କହିଥିଲି ନା, thank you କହିଥିଲ ମୋତେ। ବହୁତ ସୁନ୍ଦର ଭାବରେ ଝିଅ ଆସିଲେ ହ୍ୟାପି ବାର୍ଥଡେରେ, ମାନେ ଯୋଗ ଦେଇକି ଭଉଣୀଙ୍କ ହ୍ୟାପି ବାର୍ଥଡେର କେକ୍ଟା ଏବେ ଖାଉଛନ୍ତି।
ଚାଲ ଭିତରେ ଯିବା।
ତ ଭିତରକୁ ଯିବା ଆଉ ଖାଇବା। ନମସ୍କାର। ତ ସମସ୍ତେ ରେଡ଼ି, ଏବେ ଝିଅ ଯିବେ ମୁନମୁନ ଦିଦିଙ୍କୁ। ଗୁଡ୍, ବହୁତ ସୁନ୍ଦର ଆଉ ଖୁସିରେ ଦେବେ, ହସିକି ଦେବେ। ହଁ ଝିଅ, କହିବା ହ୍ୟାପି ବାର୍ଥଡେ ଦିଦି କହିବା। ହଁ, ବହୁତ ସୁନ୍ଦର ଭାବରେ ସେ ଆଉ ଗୋଟେ ସିଦ୍ଧୁ ଭାଇ ଏବେ ଗିଫ୍ଟ କରିଲେ। ଭାଇ, ହ୍ୟାପି ବାର୍ଥଡେ କହିବା, ଆସ ଦିଦି, ହ୍ୟାପି ବାର୍ଥଡେ କହିବା ହେଲା। ହଁ, ଯିବା ଆଉ ଥରେ। ହଁ, ଚାଲ ଯିବା। ତ ଟିଙ୍ଗରି ଟିଙ୍ଗରି ମିଶିକି ଦିଦିଙ୍କୁ ହ୍ୟାପି ବାର୍ଥଡେ ୱିଶ୍ କରିଲେ। ତ ସମସ୍ତେ ମିଶିକି ଖାଇବେ କହିକି ରେଡ଼ି ଏଇ ସାଇଡ଼୍ ଆସ। ତ ଏଇ ସାଇଡ଼୍ ବବଲୁ ଗୁରୁଜୀ ଆଦିଦାସର ବ୍ରାଣ୍ଡେଡ଼ କମ୍ପାନୀର ଟି ସାର୍ଟ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେ ଆଉ ଖାଇବ କି ତାହା ପଚାରୁଛନ୍ତି। ପୁରା କେକ୍ଟା ଦୁଇ ଜାଗାରେ ଲାଗିଥିଲା, ମୁଁ ଆଉ ଗୋଟେ ଜାଗାରେ ଲଗେଇକି ତିନି ଜାଗାରେ କରିଦେଇଛି।
ତ ଗାଇଜ୍, ଦେଖିପାରୁଥିବେ ଆମର ମନୋଜ ଗୁରୁଜୀ, ଯୋଉକି ଆମର
ମୁଁ ଖାଇବାର ପୁରା ମଜା ନେଉଛି। ଏକ୍ସିଲେଣ୍ଟ ରୋଷେଇ ହେଇଛି ଆଉ କ୍ଷୀରି ବି ହେଇଛି। ମୁଁ ଏବେ ଦେଖିଲି, ବହୁତ ଖୁସି ଲାଗୁଛି। କ୍ଷୀରି ମୋ ଫେଭରେଟ୍।
Thank you ଭାଇନା।
ତ ଝିଅର ବର୍ଥଡେରେ ଆଇସ୍ କେକ୍ ହେଇଥିଲା। ବଡ଼ ବଡ଼ ପିସ୍ ଖାଇଦେଲି, ଛୋଟ ପିସ୍ଟା ଦେଖୁଛି, ନହେଲେ ଖାଇଦେବେ ସମସ୍ତେ।
ଏଇଟା କାହାର?
ସିଧୁ, ସିଧୁ।